ବାହାନଗା ରେଳ ଦୁର୍ଘଟଣା ଯେତିକି ଚର୍ଚ୍ଚିତ ନଥିଲା, ତାଠୁ ଅଧିକ ଚର୍ଚ୍ଚିତ ଏବେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଦୁର୍ଘଟଣା ପରବର୍ତ୍ତୀ ସମୟରେ କରୁଥିବା ଶ୍ରେୟ ରାଜନୀତିକୁ ନେଇ। ଏଇଥିପାଇଁ ଆମେ କଥାଟି କହୁଛୁ ଯେ ବାହାନଗା ରେଳ ଦୁର୍ଘଟଣା ଶତାବ୍ଦୀର ସବୁଠାରୁ ବଡ଼ ରେଳ ଦୁର୍ଘଟଣା ଥିଲା। ଖାଲି ସେତିକି ନୁହେଁ, ଗୋଟିଏ ଜାଗାରେ ତିନୋଟି ରେଳ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଏହା ରେଳବାଇ ଇତିହାସରେ ସବୁଠାରୁ ବିରଳରୁ ବିରଳତମ ଘଟଣା। ତାହା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭୁଲି ଯାଇ ଏବେ ଶ୍ରେୟ ରାଜନୀତିକୁ ଓହ୍ଲେଇ ପଡ଼ିଛନ୍ତି। ଏଇଥିପାଇଁ ଆମେ କଥାଟି କହୁଛୁ, ଗତ 2 ଦିନ ତଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାହାନଗାର ବିକାଶ ପାଇଁ 2 କୋଟି ଅର୍ଥ ମଞ୍ଜୁର କରିଥିବା ସ୍ଥଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବାହାନଗାର ବିକାଶ ପାଇଁ ବାହାନଗାରେ ପହଞ୍ଚିଛନ୍ତି। ତେଣୁ ଗୋଟାଏ ଭାଷାରେ କୁହାଯାଇପାରିବ ଯେ ବାହାନଗାରେ ଦୁର୍ଘଟଣାରେ କେତେ ପରିବାର ବେଘର ହେଇଛନ୍ତି, କେତେକ ଆଖିରୁ ଲୁହ ଏବେ ଲିଭୁନାହିଁ, କିନ୍ତୁ ତାରି ସତ୍ତ୍ୱେ ମଧ୍ୟ ଏବେ ମଧ୍ୟ ମେଡ଼ିକାଲରେ ଲୋକ ଅଛନ୍ତି, ଏବେ ମଧ୍ୟ ଶବ ଚିହ୍ନଟ ହେଇପାରୁନାହାନ୍ତି। ତାରି ଭିତରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଶବକୁ ନେଇ ଯେଉଁ ଶ୍ରେୟ ରାଜନୀତି କରୁଛନ୍ତି, ଶବ ଉପରେ ଯେଉଁ ରାଜନୀତି କରୁଛନ୍ତି, ତାକୁ କଂଗ୍ରେସ ନିନ୍ଦା କରୁଛି।